ମାଲକାନଗିରିରେ କାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ କୌଣସି ସକ୍ରିୟ ମାମଲା ନଥିବା ବେଳେ ହଠାତ୍ ଏହି ପଦକ୍ଷେପ ନେଇଛି ମାଲକାନଗିରି ପ୍ରଶାସନ। ତେବେ ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ଯାଏ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କାଲି ରାତି 9ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଏହି ସମୟ ମଧ୍ୟରେ ଲୋକଙ୍କ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ବଡ଼ଯାତ୍ରାରେ ସର୍ବାଧିକ 200 ଜଣଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଥର୍ମାଲ ସ୍କାନିଂ ଏବଂ ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡର ଲକ୍ଷଣ ଥିଲେ କୌଣସି ବ୍ୟକ୍ତିଙ୍କୁ ଏଠାରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ମୀନା ବଜାର, ଖାଦ୍ୟ ଷ୍ଟଲ୍ ଖୋଲିବା ଉପରେ କଟକଣା ଜାରି ହୋଇଛି। କୌଣସି ନୂଆ ଦୋକାନ ଖୋଲିପାରିବ ନାହିଁ। ସେହିଭଳି ଯାତ୍ରା, ରାମଲୀଳା ଓ ସ୍ଥାନୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ନିୟମର ଉଲ୍ଲଂଘନ ନ ହେବା ଲାଗି ବଡ଼ ଯାତ୍ରାର ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ା ନଜର ରଖିବାକୁ ମାଲକାନଗିରି ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାଲକାନଗିରିରେ କାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ତେବେ ଜିଲ୍ଲାରେ କୌଣସି ସକ୍ରିୟ ମାମଲା ନାହିଁ, କିନ୍ତୁ ମାଲକାନଗିରି ପ୍ରଶାସନ ଏଭଳି ଗୋଟିଏ ପଦକ୍ଷେପ ନେଇଛି, କାରଣ ଆଗକୁ ବଡ଼ ଯାତ୍ରା ରହିଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ଏଭଳି ଗୋଟିଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଯଦି ଆମେ ଦେଖିବା, ତାହେଲେ ଆସନ୍ତାକାଲି ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ଯାଏ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏହି ବଡ଼ଯାତ୍ରାରେ 200 ଜଣଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ ଆଉ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି।